ଭିଜିଲାନ୍ସ ଜାଲରେ ସରକାରୀ ବାବୁ, ଭିଜିଲାନ୍ସ ଜାଲରେ କୁବେର ସରକାରୀ ବାବୁ। ସମ୍ପତ୍ତି ଦେଖିଲେ ତାଜୁବ ହୋଇଯିବେ, ଆଖି ଖୋସି ହେଇଯିବ। ଆଜି ଭିଜିଲାନ୍ସ ରେଡ୍ ବେଳେ ଟଙ୍କା ପେଟିକୁ ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଇଛନ୍ତି। ଘରୁ ବି ଜବତ ହୋଇଛି ନଗଦ 38,12,900 ଟଙ୍କା। ଏହାସହ ବିଭିନ୍ନ ସ୍ଥାନରେ 22ଟି ପ୍ଲଟ୍, 5ଟି କୋଠା ଏବଂ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। ଏହି କୋଟିପତି ତଥା କୁବେର ବାବୁ ହେଉଛନ୍ତି ପ୍ରତାପ ସାମଲ। କୋଟିପତି ପ୍ରତାପ ସାମଲ ହେଉଛନ୍ତି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର କୋଟିପତି ଡେପୁଟି ମ୍ୟାନେଜର। ଆଜି ପ୍ରତାପ ସାମଲଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଏବଂ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ନମ୍ରତା ଚଢା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ନିରଦ, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏ ଘଟଣାରେ ଅପଡେଟ୍ ବର୍ତ୍ତମାନ କ'ଣ ସାମ୍ନାକୁ ଆସୁଛି ଏବଂ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି। ପ୍ରାୟ ଯେଉଁ ରହିଛି 12ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ଉ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବଂ ଯେଉଁଥିରେ ଜଣେ ଆଡ଼ିସନାଲ ଏସ୍ପିଙ୍କ ସହିତ 5 ଜଣ ଡିଏସ୍ପି ଏବଂ 12 ଜଣ ଇନ୍ସପେକ୍ଟର ସାମିଲ ହେଇଛନ୍ତି। ଘରେ ଯେତେବେଳେ ଆଜି ସକାଳୁ ସକାଳୁ ନିଦ ଭାଙ୍ଗେଇଥିଲା ଯେଉଁ ପ୍ରତାପ ସାମଲଙ୍କର ଭିଜିଲାନ୍ସ ବିଭାଗ, ସେତେବେଳେ ସେ ଘରକୁ ପଶିବା କ୍ଷଣି ଗୋଟେ ଟଙ୍କା ବଣ୍ଡଲ 20 ଲକ୍ଷ ଟଙ୍କାର ପାଖ ଯେଉଁ ଅର୍ଦ୍ଧନିର୍ମିତ ଘର ଥିଲା ତା ଭିତରକୁ ଫିଙ୍ଗି ଦେଇଥିଲେ। କିନ୍ତୁ ତା ପୂର୍ବରୁ ଯେଉଁ ରହିଛନ୍ତି ଭିଜିଲାନ୍ସର ଅଧିକ କର୍ମଚାରୀମାନେ, ସେମାନେ ଚାରିପଟେ ଜଗିକି ଥିଲେ, ସେମାନଙ୍କ ହାତରେ ପଡ଼ିଥିଲା ଏବଂ ସେ ଟଙ୍କାକୁ ନେଇ ପୁଣି ଥରେ ସେ ଦେଇଥିଲେ। 38,12,000 ଟଙ୍କା ତାଙ୍କ ଘରୁ ଜବତ ହେଇଛି ଏବଂ ତା ସହିତ ଅଧ କିଲୋଗ୍ରାମର ସୁନା, 25ଟି ପ୍ଲଟ୍ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ନାଁରେ 14ଟି, ତାଙ୍କ ନାଁରେ ବାସୁଦେବପୁର ଚାନ୍ଦବାଲିରେ 5ଟି ଏବଂ ତାଙ୍କ ପୁଅ ଯିଏ ରହିଛନ୍ତି ତାଙ୍କ ପୁଅ ନାଁରେ 3ଟି ପ୍ଲଟ୍ ବାହାରିଛି। ଏଭଳି 25ଟି ପ୍ଲଟ୍ ତାଙ୍କର ବାହାରିଛି, ଯେଉଁଗୁଡ଼ା ଦାମୀ ପ୍ଲଟ୍, ଆଇଗିଣିଆ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ତାଙ୍କ ସ୍ତ୍ରୀଙ୍କ ନାଁରେ ରହିଛି। ଏବଂ ତାଙ୍କର ଯେଉଁ ଘର ରହିଛି 5 ମହଲା ଘର, ସେ ଘରର ଆକଳନ କରାଯାଇଛି ଯେଉଁଟା ଖଣ୍ଡଗିରି ଥାନା ଅଧୀନରେ ରହିଛି, ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ହେବ ସେ ଟଙ୍କାର ଘରର ମୂଲ୍ୟ ତା ଆକଳନ କରାଯାଇଛି।
ନିହାତି ଭାବରେ ନିରଦ, ଏତେ ଟଙ୍କାର ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। ମ୍ୟାଡାମ ଆମ ସହିତ ରହିଛନ୍ତି ନମ୍ରତା ଚଢା, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ଯେ ପ୍ଲଟ୍ ମ୍ୟାନ୍ ପ୍ରତାପ ପ୍ରକୃତରେ ଇଏ ଯାତ୍ରା ତାଙ୍କ ପାଇଁ ସହଜ କି? ଅର୍ଥାତ୍ ଜଣେ ସରକାରୀ ବାବୁ କୋଟିପତି ହେବା ସହଜ କି?
ନା, ଦେଖନ୍ତୁ, ଯେତେବେଳେ ଯେକୌଣସି ଅଧିକାରୀ ଉପରେ ଭିଜିଲାନ୍ସ ରେଡ୍ ହୁଏ ଏବଂ ତାଙ୍କର ଯାହା ବି ସମ୍ପତ୍ତି ବିପୁଳ ମାତ୍ରାରେ ସେ ରଖିଛନ୍ତି, ସମ୍ପତ୍ତିଟା ଜବତ ହୁଏ, ଗୋଟେ ଜିନିଷ ଥାଏ, ସେ ଏକା କେବେ ବି ଏଇ ସମ୍ପତ୍ତିକୁ ଏକାଠି କରିନାହାନ୍ତି। ଏଇଟା କେବେ ବି ଏଇଟା ଗୋଟେ ନେକ୍ସସ୍ ଥାଏ। ଆପଣ ଯେକୌଣସି ଏବେ ତାର ପୂର୍ବରୁ ଆମର ଓଡ଼ିଶା ସର୍ଭିସ କମିଶନର ବି ଗୋଟେ ପିଓନ ଧରା ପଡ଼ିଥିଲେ ଏବଂ ହଁ, ତ ସେଇଥିରେ ବି ଜଣା ପଡ଼ିଲା ସେ ବି କରୋଡ଼ପତି, କିନ୍ତୁ ଅନ୍ୟମାନଙ୍କୁ ସମସ୍ତଙ୍କୁ ଛାଡ଼ିଦେଲେ। ତ ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ବେଳେବେଳେ ଏମିତି ତାଙ୍କର ବି ଗୋଟେ ଥାଏ, ଏତେ ବଡ଼ ଡିପାର୍ଟମେଣ୍ଟ ଭିଜିଲାନ୍ସର। ଏବେ ଭିଜିଲାନ୍ସ ସପ୍ତାହ ଲାଷ୍ଟ ମନ୍ଥରେ ସେଲିବ୍ରେଟ୍ ସମସ୍ତେ କରିଛନ୍ତି। ତାଙ୍କର ଗୋଟେ ଟାର୍ଗେଟ୍ ଥାଏ ଯେ ବର୍ଷରେ ସେ କେତେ ଜଣଙ୍କୁ ଧରିବେ, କେତେ କ'ଣ ଦେଖେଇବେ, କେତେ ସେମାନେ କାମ କରିଲେ, ନହେଲେ କହିବେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତ କିଛି କାମ କରୁନି। ତ ସେମାନେ ବେଳେବେଳେ ଏଇଟା ତ ବହୁତ ଛୋଟ ମାଛ, ଯଦି ଆପଣ କମ୍ପେୟାର କରିବେ ଇଟ୍ is Nothing. ଯଦି ଆପଣ ଗୋଟେ ମାନେ ଏଇ ପ୍ରକାରର ଗୋଟେ ପଦବୀରେ ରହିକି ଲୋକଙ୍କ ପାଖରେ ଏମିତି ସମ୍ପତ୍ତି ମିଳୁଛି, ଆପଣ ଯେତେବେଳେ ଅନ୍ୟମାନଙ୍କୁ ଯେଉଁମାନେ ଡାଇରେକ୍ଟଲି ଏଇସବୁ କାମରେ ନିର୍ଲିପ୍ତ ରହନ୍ତି କିମ୍ବା ଡାଇରେକ୍ଟଲି ପ୍ରଡକ୍ସନରେ, ମେଟେରିଆଲରେ କିମ୍ବା ଅର୍ଡର ଦେବାରେ ରହନ୍ତି, ତାଙ୍କ ଘରେ କେତେ ସମ୍ପତ୍ତି ଥିବ, ନହେଲେ କାହା ଘରେ ଥିବ।
ମୋଟାମୋଟି ଆପଣ କହିବାକୁ ଚାହୁଁଛନ୍ତି ଇଏ ଛୋଟ ମାଛ, ଉପରିସ୍ଥ ଅଧିକାରୀ ମଧ୍ୟ ବଡ଼ ମାଛ।
ନିଶ୍ଚିତ, ଏ ମାନେ ଆକୁ ଦେଖେଇକି ଏ ମାନେ 6 ମାସ ପୁରା ଭିଜିଲାନ୍ସ ଡିପାର୍ଟମେଣ୍ଟର
ବୁଝିବା କି ଯେ ବିନା ପ୍ରୋତ୍ସାହନରେ ବାବୁ ଏସବୁ ଏକା କରିନଥିବେ?
ପ୍ରୋତ୍ସାହନ ନୁହେଁ, ଛତ୍ର ଛାୟାରେ ମାନେ ନିଶ୍ଚିତ ପ୍ରୋତ୍ସାହନ ତ ବଡ଼ କଥା ନୁହଁ, ପ୍ରୋତ୍ସାହନ ତ ସମସ୍ତେ ଦିଅନ୍ତି ଆଉ ଟିକେ କରନ୍ତି, କିନ୍ତୁ ଛତ୍ର ଛାୟା ତାଙ୍କ ଭିତରେ ଛତ୍ର ଛାୟା ରହିଲେ ହିଁ ଗୋଟେ ଲୋକ ଏଇ ପ୍ରକାରର ଏତେ ବିପୁଳ ମାତ୍ରାରେ ଏଇ କାମଟା କରିପାରେ। ଏଇଟା ସମସ୍ତେ ସବୁ ଡିପାର୍ଟମେଣ୍ଟର ଲୋକ ଜାଣିଛନ୍ତି ଯେଉଁମାନେ ସରକାରୀ ସଂସ୍ଥାରେ କାମ କରୁଛନ୍ତି। ତ ଆପଣ ଦେଖିବେ ଯେତେବେଳେ ବି ରେଡ୍ ହବ, ଗୋଟେ ଜୁନିୟର ଇଞ୍ଜିନିୟର ଘରେ ହବ, ଗୋଟେ କନଷ୍ଟେବଲ ଘରକୁ ହବ, ଗୋଟେ କୋଉ ଗୋଟେ ମାନେ ଏମିତି ଛୋଟ ମାଛକୁ ଧରି ଦିଅନ୍ତି, ତାପରେ ତାର ଉପରେ ବହୁତ ଡିସ୍କସନ ହୁଏ। ତାର ସମ୍ପତ୍ତିକ ଲୋକ ଦେଖିକି ଆମକୁ ଲୋଭ ହୁଏ, ଆରେ ଏତେ ପଇସା ତାର ପାଖରେ ଥିଲା, କୋଉ ଗରିବ ଲୋକଙ୍କ ପାଖରେ ପହଞ୍ଚିଲେ, କୋଉ ଯାହାର ଜରୁରୀ ଦରକାର ଥିଲା ତାଙ୍କ ପାଖରେ ପହଞ୍ଚିଲେ କେତେ ବଢ଼ିଆ ହେଇଥାନ୍ତା, କେମିତି ପାଇଲେ, କ'ଣ କରିଲେ। କିନ୍ତୁ ସେଇଟା ମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟର ବି ବାହା ବାହା ହେଇଯାଏ ଯେ ହଁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ବହୁତ ଆକ୍ଟିଭ, ଆମେ ଖୁସି ହଉ ଯେ ଗୋଟେ ଚଢ଼ଉ କରିଛନ୍ତି, 4ଟା ଡିଏସ୍ପି 5 ଜଣ ମାନେ ମିଶିକି କରିଛନ୍ତି, ତାଙ୍କର ବି 6 ମନ୍ଥ ପର୍ଯ୍ୟନ୍ତ ଏଇଟା ଚାଲିବ, ତାପରେ ଇଡି ଏଇ କେସ୍ ନେଇଯିବ। ଯେହେତୁ ଏଇଟା ସବୁ ମାନେ ତାକୁ ଆକାଉଣ୍ଟସ ଦେଖେଇବାକୁ ପଡ଼ିବ, ସୋର୍ସ ଅଫ୍ ଇନକମ୍ କୋଉଠୁ ଆସିଲା। କିନ୍ତୁ ତାର ଭିତରେ ଅନ୍ୟମାନେ ସଜଗ ହେଇଯିବେ। It is a signal, it is a signal ଯେ ଆମେ ଏଇଠି ପହଞ୍ଚିଛୁ, ଅନ୍ୟମାନେ ସଜଗ ହେଇଯାଆନ୍ତୁ। ସୋ ଏଇ ସବୁ ଜିନିଷ ଭିଜିଲାନ୍ସ ଯଦି କଣ୍ଟିନ୍ୟୁଅସଲି ଗୋଟେ ଡିପାର୍ଟମେଣ୍ଟରେ ଏଇ ପ୍ରକାର ଲୋକ ହେଉଛି, ଯଦି କଣ୍ଟିନ୍ୟୁଅସଲି ପୁରା ସର୍କଲକୁ ଯଦି ଏଇ ପ୍ରକାର ଆଟ୍ ଏ ଟାଇମ୍ ଯଦି କରିବେ, ଏବେ ଏଇ ଲୋକଙ୍କ ଘରେ ଯଦି ହେଇଛି, ତାଙ୍କ ଡିପାର୍ଟମେଣ୍ଟ ସେଇ ସଂସ୍ଥାର ସମସ୍ତେ ଏବେ ସଜଗ ହେଇଯିବେ। ତ ଆପଣ ଯଦି ଆଟ୍ ଏ ଟାଇମ୍ ଯୋଉ ପର୍ଯ୍ୟନ୍ତ ଗୋଟେ ସଂସ୍ଥାର ଗୋଟେ କର୍ମଚାରୀ ନୁହେଁ, ସେ ସଂସ୍ଥାର ଯୋଉ ଗ୍ରୁପ ଅଫ୍ ପିପଲ ମିଶିକି ଯୋଉ ମାନେ ଗୋଟେ ଦଳ ହେଇକି କାମ କରନ୍ତି, ଯଦି ରେଡ୍ କରିବେ ତାହେଲେ ଧରା ପଡ଼ିବ, ନହେଲେ ତ ଏଇ ପ୍ରକାର ଗୋଟେ ଆଇୱାଶ ଚାଲିବ। ଆମେ ବି ସବୁ ଚର୍ଚ୍ଚାରେ ଭାଗ ନେବା ଲୋକ କାଲି ପେପରରେ ବାହାରିବ।
ମ୍ୟାଡାମ, ଆଉ ଗୋଟେ କଥା, ଏତେ ଟଙ୍କାର ସମ୍ପତ୍ତିର ମାଲିକ ହେବା ଇଏ ବିଲକୁଲ ବି ସହଜ ନୁହେଁ ବା ଗୋଟେ କି ଦୁଇ ଦିନର କଥା ନୁହେଁ, ଇଏ ଗୋଟେ ଲମ୍ବା ପ୍ରୋସେସ ନିହାତି ଭାବରେ ହେଇଥିବ।
ଆର୍ ଏକା ବି ହେଇପାରିବେନି।
ବାସ୍, ମୁଁ ଉପରିସ୍ଥ ଅଧିକାରୀ କଣ ଏ ସମ୍ପର୍କରେ ଜାଣିପାରି ନଥାନ୍ତି କି?
ମୁଁ ତ ସେୟା କହିଲି, ଏଇଟା ଗୋଟେ ନେକ୍ସସ୍ ଥାଏ, ସମସ୍ତେ ଜାଣିଛନ୍ତି। ମୋ ଜଣେ ଯଦି ଗୋଟେ ଥରେ ଯଦି କିଏ ଗୋଟେ ଚୋରି କରିବ କିମ୍ବା ଦୁର୍ନୀତି କରିବ, ଆପଣ ଲୁଚେଇକି କରିପାରିବେ। କିନ୍ତୁ ଯେତେବେଳେ ଏଇଟା କଣ୍ଟିନ୍ୟୁଅସଲି ହଉଛି, ଏଇଟା ତ ଗୋଟେ ଦୁର୍ନୀତି କରିକି ଗୋଟେ ଥରେ ତ ପାଇନାହାନ୍ତି ଯେ ଗୋଟେ କୋଟିଏ ପାଇଲା କିମ୍ବା ଗୋଟେ ଘର ପାଇଗଲେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଏତେ ମାତ୍ରାରେ ଏମାନେ ମାନେ ଏତେ କଣ୍ଟିନ୍ୟୁଅସଲି 22ଟା ପ୍ଲଟ୍ କିଣୁଛନ୍ତି। ହଁ, ମାନେ ଆପଣ ଯୋଉଟା ଏଇଟା ହଁ, ସ୍ତ୍ରୀ ନାଁରେ ହଉ, ତାଙ୍କର ସ୍ତ୍ରୀର ଭାଇ ନାଁରେ, ଶ୍ୱଶୁର ଘର।
ସ୍ତ୍ରୀ ନାଁରେ, ଆଜ୍ଞା।
ଯେତେବେଳେ ବି ଭିଜିଲାନ୍ସ ଚଢ଼ଉ କରନ୍ତି, ତାଙ୍କର ଆଉ ଗୋଟେ ଷ୍ଟ୍ରାଟେଜି ଥାଏ। ସେମାନେ ସବୁବେଳେ ତାଙ୍କୁ ନିଜ ଭାଇ ଭଉଣୀ କିମ୍ବା ତାଙ୍କ ଘର ଉପରେ ଚଢ଼ଉ କରୁନାହାନ୍ତି, ଶାଶୁ ଘର ଲୋକ ଉପରେ କରନ୍ତି। ଯେହେତୁ ଯେଉଁମାନେ ସରକାରୀ ବାବୁମାନେ ଭାବନ୍ତି ତାଙ୍କର ଶାଶୁ ଘର ଲୋକ ବେଶୀ ବିଶ୍ୱସନୀୟ ଏବଂ ତାଙ୍କ ଘରେ ସବୁ ସେମାନେ ଟଙ୍କା ଗୁଡ଼ା 2 ନମ୍ବର ପଇସା ଗୁଡ଼ା
ଆପଣ କହୁଛନ୍ତି ଅଲ୍ ଥିଙ୍ଗସ୍ ଆର୍ ସ୍କ୍ରିପ୍ଟେଡ୍।
ସବୁ ସ୍କ୍ରିପ୍ଟେଡ୍ ଥାଏ, ଏଇ ସବୁ ଜିନିଷ ସ୍କ୍ରିପ୍ଟେଡ୍ ଥାଏ। ଏମାନଙ୍କୁ ଯେତେବେଳେ ଟିପ୍ ଦିଆଯାଏ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, ବହୁତ ଥରେ ଆମେ ବି ଦଉଛୁ ଯେ ଏଇ କେସ୍ଟା ଏଇଠି ଅଛି, ଆମେ ତ ଦେଖୁଛୁ ଲିକ୍ ହେଇଯାଏ। ଯେତେବେଳେ କୋଉ ଗୋଟେ ବଡ଼ ଅଧିକାରୀ ଉପରେ ଆପଣ ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କିମ୍ବା ଚିଫ୍ ଇଞ୍ଜିନିୟରକୁ ଦେବେ, କାହା ପାଇଁ ଟିପ୍ ଦେବେ, ସାଙ୍ଗେ ସାଙ୍ଗେ ସେ ଖବରଟା ଲିକ୍ ହେଇଯାଏ। ସେମାନେ ବି ଜାଣିଯାଆନ୍ତି, ସେମାନେ ବି ସଜଗ ହେଇଯାଆନ୍ତି। କିନ୍ତୁ ଏଇ ଯୋଉ ଛୋଟ ମିଡଲ ସ୍ତରର ଯୋଉ ଅଧିକାରୀମାନେ ଅଛନ୍ତି କିମ୍ବା କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ସେମାନେ ଦେଖେଇ ଦିଅନ୍ତି ଯେ ଆମେ କାମ କରୁଛୁ।
ଓକେ ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଏ ପ୍ରସଙ୍ଗରେ।
ସାଂଘାତିକ।
ଆଜ୍ଞା।
କଣ ଏଥିରେ ସକାଳୁ ତ ଆମେ ନ୍ୟୁଜରେ ଟେଲିଭିଜନ ମାଧ୍ୟମରେ ଫଲୋ କରୁଛୁ।
ଆଜ୍ଞା।
ଆଶ୍ଚର୍ଯ୍ୟ ଲାଗୁଛି, ଆଖିକି ବି ବିଶ୍ୱାସ କରି ହଉନାହିଁ।
ହଁ ହଁ
ଜଣେ ଲୋକର ମାନେ ଅର୍ଥ ଲିପ୍ସା, ଅର୍ଥ ପାଇଁ ତାଙ୍କର ଆଗ୍ରହ ବା ଲୋଭ କେତେ ବେଶୀ, କଣ କେତେ ସମ୍ପତ୍ତି ସେ କରିବେ ବୋଲି ଭାବିକିରି ସେ ଏତେ ଟଙ୍କା କେମିତି ହେଲେ ସେ କରନ୍ତୁ। ନିଶ୍ଚୟ ତ ସେ ତାର ହିସାବ ଦେବେ ଏବଂ ସେଇ ହିସାବରେ ସେ ତ କେବେ ଠିକ ଭାବରେ ତାଙ୍କର ଆୟ ଅନ୍ତର୍ଭୁକ୍ତ ସମ୍ପତ୍ତି ବୋଲି କହିପାରିବେନି। ଏ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଏ ବେଆଇନ ସମ୍ପତ୍ତି କି ସେ ତ କେବେ ହିସାବରେ ଦେଇପାରିବେନି। ସନ୍ତୋଷଜନକ ଉତ୍ତର। କିନ୍ତୁ ମୁଁ ଖାଲି ଭାବୁଛି ଗୋଟେ ମଣିଷର କେତେ ଲୋଭ, କେତେ ଆସକ୍ତି ଧନ ପ୍ରତି, ଲକ୍ଷ ଲକ୍ଷ ଟଙ୍କା।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଲାଗୁନି କି ଯେ ବର୍ତ୍ତମାନ ସମୟରେ କ୍ଷମତାର ଆଳରେ ନିଜ ସମ୍ପତ୍ତିକୁ ଦ୍ୱିଗୁଣିତ କରିବା ଗୋଟେ ସହଜ ଉପାୟ ହୋଇସାରିଛି କି ସରକାରୀ ବାବୁମାନଙ୍କ ପାଇଁ?
ଏକଦମ ଏକଦମ ଆପଣ ଠିକ କହିଛନ୍ତି। କ୍ଷମତାର ପ୍ରୟୋଗ କରି ଯୋଉମାନେ କ୍ଷମତା ର ମଞ୍ଚ ଉପରେ ଅଧିଷ୍ଠିତ, ସେମାନେ କିପରି ଭାବରେ ସରକାରୀ ସମ୍ପତ୍ତି କି ଲୁଟ କରିକିରି ଅନ୍ୟ ଭାବରେ ସରି ନିଜେ ବଡ଼ଲୋକ ହଉଛନ୍ତି, ତାର ଏକ ନମୁନା ହଉଛନ୍ତି ଏ ସାମଲ ମହାଶୟ। ଏଙ୍କ ବିଷୟରେ ଯେତେ ଯାହା କହିଲେ ବି ସୁଦ୍ଧା ସେ କମ ହବ। ମୁଁ ତ ସକାଳୁ ଆଶ୍ଚର୍ଯ୍ୟ ହଉଛି, ଏତେ ଟଙ୍କା, ଏତେ ସମ୍ପତ୍ତି, ନିଜେ ଭଲରେ ଚଳି ଗାଡି ଘୋଡା ଭଲ ମନ୍ଦ ସବୁ କରି
ଶ୍ରୀଯୁକ୍ତ ତ୍ରିପାଠୀ, କେବଳ ଆପଣ ଆଶ୍ଚର୍ଯ୍ୟ ନୁହନ୍ତି, ଭିଜିଲାନ୍ସ ବି ତାଜୁବ, ତା ସହିତ ସାଧାରଣ ଜନତା ମଧ୍ୟ ଯେ ଏତେ ଟଙ୍କାର ସମ୍ପତ୍ତିର ମାଲିକ ସେ ହେଲେ କେମିତି ପ୍ଲଟ୍ ମ୍ୟାନ୍ ପ୍ରତାପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ ଏବଂ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ନଜର ରହିବ ଯେ ଏ ରେଡ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି।